ହରି ଓମ୍, ହରି ଓମ୍ ତକ୍ ତକ୍। ତମ ଦୁଇ ଜଣକୁ ଶାପ ଦେବି। ହରି ଓମ୍, ହରି ଓମ୍, ହରି ଓମ୍ ତକ୍ ତକ୍।
କଣ କହିଲେ? ଆମକୁ ଅଭିଶାପ ଦେବେ?
ଅଭିଶାପ।
ଦେଖନ୍ତୁ, ଦେଖନ୍ତୁ ବାବା, ଆମେ ଅଜାଣତରେ ଆପଣଙ୍କୁ ଯାଇକି ବାଡ଼େଇ ହେଲୁ, ହେଲେ ଆପଣ କିଛି ଭୁଲ ନାହିଁ, ଆମକୁ କ୍ଷମା କରିଦିଅନ୍ତୁ।
କ୍ଷମା?
ହଁ।
ପୁଣି କ୍ଷମା? ଅଭିଶାପ ଦେଇଦେବି।
ନାଇଁ ବାବା।
ଅଭିଶାପ।
ଆଲୋ, ଦେଖନ୍ତୁ, ଆମକୁ କ୍ଷମା କରନ୍ତୁ, ଆମେ ଆପଣଙ୍କୁ ହାତ ଯୋଡୁଛୁ, ଆମେ ଆପଣଙ୍କର ପାଦ ଧରୁଛୁ ବାବା।
ନାଇଁ, ଅସମ୍ଭବ। ହଁ, ମୁଁ ବୁଝିପାରୁଛି।
ବାବା, ବୁଝିପାରୁଛନ୍ତି?
ହଁ, ବୁଝିପାରୁଛି।
କଣ?
ଆପଣ ଦୁଇ ଜଣ ହେଲା ପ୍ରେମ ଯୁଗଳ।
ଆପଣ କହିବା କଥା ହେଲା ଆମ ଦୁଇ ଜଣ ପ୍ରେମୀ ଯୁଗଳ। ବୋଧେ ଆପଣଙ୍କର କହିବାର ଟିକେ ପାଟିଟା ଲାଗି ଯାଉଛି ଆଉ।
ପ୍ରେମୀ ଯୁଗଳ। ନାଇଁ ନାଇଁ ବାବା, ସେଥିପାଇଁ ତ। ହେଲେ ମୁଁ କହୁଥିଲି କି
ହଁ, କଣ?
ଆଲୋ ଏ ଝିଅ ପ୍ରିୟଙ୍କା।
ବାବା।
ବାବା, ପ୍ରିୟଙ୍କା।
ମତେ ଡାକୁଛନ୍ତି ବାବା?
ଆଲୋ ମା, ମୁଁ ସତ କଥା କହୁଛି ଲୋ।
ବାବା, ବାବା, ଟିକେ ଶୁଣିଲେ, ମୋ କଥା ଶୁଣିଲେ, ଆପଣ ପୁରା ନାମଟା ବି ଜାଣିଗଲେ।
ହଁ।
ମାନେ ଭବିଷ୍ୟତ ସବୁ କିଛି ଜାଣିପାରନ୍ତି?
ଭବିଷ୍ୟତ ସବୁ କିଛି ଜାଣିପାରେ।
ଆଚ୍ଛା, ଦେଖିଲେ, ଦେଖିଲେ, ତାଙ୍କର କଣ ହବ ଟିକେ ଦେଖିଲେ।
ଆରେ ବାବା, ମୁଁ ପୁରା ରାମାୟଣର ସବୁ କିଛି
ବାବା, ଜାଣିଛନ୍ତି ନା? ଆମ ଦି ଜଣଙ୍କୁ ସାଥିରେ କହିବେ ନା ନାଇଁ?
ଆଲୋ ମା ପ୍ରିୟଙ୍କା।
ବାବା। ଶୁଣି ପାରୁଛନ୍ତି ନା?
ହେଲେ ବାବା।
ହଁ।
ମୁଁ ଯାହା କହିବି, ତୁ ଟିକେ ସେ ପଟରେ ରହିବୁ ଆଉ।
ଆଚ୍ଛା, ମାନେ ଶୁଣିଲେ ହବନି?
କିଛି ଶୁଣିବୁ।
ଠିକ ଅଛି ବାବା, ମୁଁ କାନ ଦିଟା ବନ୍ଦ କରିଦଉଛି, ହେଲେ କୁହନ୍ତୁ ନା।
କାନ ବନ୍ଦ କରିଲେ ହେବନି, ମାନେ ସେ ପଟରେ ଦେଖିବାକୁ ପଡିବ।
ଆଚ୍ଛା, ସେପଟରେ? ଠିକ ଅଛି ବାବା।
ନେଲେ ସାପ୍ୟ ପଡିଯିବ।
ନାଇଁ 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 ନାଇଁ, ଠିକ ଅଛି ବାବା।
ଆଲୋ ଏ ମା ଝିଅ ପ୍ରିୟଙ୍କା, ତୁ ଯଦି ସେ ପୁଅକୁ ଭଲ ପାଉଛୁ, ହଁ, ଯଦି ବାହା ହେବୁ, ଶୀଘ୍ର ବିଧବା ହେଇଯିବୁ।
କଣ ହବ?
ଆଲୋ, କଣ ହେଲା ଲୋ? ଆରେ କଣ ହେଲା? ସେ କଣ କହିଲେ? ବାବା କଣ କହିଲେ?
ନା ନା, କିଛି କହିନାହାନ୍ତି।
କିଛି କହିନାହାନ୍ତି? ତମେ ମତେ ଲୁଚଉଛ ନା? ଆଚ୍ଛା ବାବା।
ଅଲେଖ ମହିମା ରଞ୍ଜନ। ହଁ ବାବା।
ହଁ ବାବା।
ହେଲେ ତମର କିଛି ଗୋଟେ ନକ୍ଷତା ଅଛି।
ମାନେ ଆପଣ କହିବା କଥା ହେଲା କିଛି ଖରାପ ଅଛି?
ମାନେ ଟିକେ ଦେଖିବାର ପଡବା ରେ ବାବା।
ଆଚ୍ଛା ଆଚ୍ଛା।
ଆଉ ଓହୋ, ଅଲେଖ ରଞ୍ଜନ ବାବା। ବାବା, ମୁଁ ଯାହା କହୁଛି ତାହା ମାନିବାକୁ ପଡିବ। ହଁ। ତୁ ଯଦି ସେ ଝିଅକୁ ଭଲ ପାଉଛୁ, ମାନେ ତୁ ସେ ଝିଅକୁ ବିବାହ କରିବୁ।
ହଁ ବାବା।
ତୋ ନକ୍ଷତ୍ର ଠିକ ନାହିଁ, ଜଲ୍ଦି ମରିଯିବୁ।
ଅଜବ କଥା। ତାଙ୍କୁ କହିଲେ ମୁଁ ନା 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 ନା। ଆଲୋ ଏ ଶୁଣୁଛୁ ନା ଲୋ? ଏଠିକି ଆସ। ଜାଣିଛ ନା ସେ ମତେ କଣ କହିଲେ ଜାଣିଛ ନା?
କଣ କହିଲି?
ମୁଁ ଯଦି ତମକୁ ବାହା ହେବି ତାହେଲେ ମୋର ଶୀଘ୍ର ମରଣ ହେଇଯିବ।
ଆରେ ସେ ମତେ କଣ କରେ ଜାଣିଛ?
କଣ କହିଲେ ଲୋ?
ସେ କହିଲେ ଯଦି ମୁଁ ତମକୁ ଭଲ ପାଇକି ବାହା ହେବି, ତାହେଲେ ମୁଁ ବିଧବା ହେଇଯିବି।
ଆଚ୍ଛା, ଆଲୋ, ତମର
ମତେ ତ ସନ୍ଦେହ ଲାଗୁଛି ଏଇଟା ବୁଢା ଜଣକ।
ହ୍ୟାଲୋ, ଟିକେ ସାଇଲେନ୍ସ। ଆଜି କାର ଯେ ବ୍ୟକ୍ତି କି ଗୋଡ଼ଭଞ୍ଜା ମନମଥ।
ହ୍ୟାଲୋ ଏ
ଇଆଡେ ଟିକେ ଆସିଲ ଲୋ ମା। ଆଜ୍ଞା।
ଆଜ୍ଞା, ମାନେ ଟ୍ରେନିଂ ଫସ୍ ଖସ୍ ଖସ୍ କରି।
ଆଲୋ ଏ, ତମେ ଠିକ କହିଛ ଲୋ, ମତେ କାହିଁକି ସନ୍ଦେହ ଲାଗୁଛି।
ହଁ ତ।
ତାଙ୍କୁ ଆମେ ପରୀକ୍ଷା କରି ଦେଖିବା ନା କଣ କହୁଛ?
ତମେ ସତ କଥା କହୁଛ?
ହଁ, ସେ ଯଦି ସତ ସତିକା ବାବା ହେଇଥିବେ ତାହେଲେ ସବୁ କିଛି ଜାଣିଥିବେ।
ହଁ।
ବାବା, ଆଚ୍ଛା ବାବା।
ହଁ ବାବା, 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 ଅଲେଖ ମହିମା ରଞ୍ଜନ।
ଆଚ୍ଛା ବାବା, ଆପଣ ତ ସବୁ ଟିକି ନିକି କରି କହିଦଉଛନ୍ତି ନା?
ସବୁ କିଛି ଜାଣିପାରେ।
ଆଚ୍ଛା ବାବା, ଆପଣ କିଛି ମାନେ ପୁରାଣର ଦିପଦ କିଛି କହିପାରିବେ?
ସବୁ କିଛି ବାବା।
ଆଚ୍ଛା, କୁହନ୍ତୁ ତାହେଲେ।
ରାମାୟଣରେ ଯାଇଥିଲେ ରାମ ଲକ୍ଷ୍ମଣ ବନବାସ।
ଆଚ୍ଛା।
ହଁ ବାବା।
ଆଚ୍ଛା ବାବା, ଆପଣ ମହାଭାରତ ବିଷୟରେ ଜାଣିଛନ୍ତି?
ମହାଭାରତ ବିଷୟରେ ଏଟା ତ ପୁରା ଉଲ୍ଟା ପୁଲ୍ଟା ବାବା, ଯେନ୍ତା କଲେ ବି ଦୁସରା କରବାର ପଡବା। ହଁ ବାବା, ବାବା।
କଣ?
ମହାଭାରତରେ ଯାଇଥିଲେ ପଞ୍ଚୁ ପାଣ୍ଡବ ବନବାସ।
ବହୁତ ବଢିଆ କହିଛନ୍ତି ତ। ଆଚ୍ଛା ବାବା, ଆପଣ ତ ଠିକ ଠିକ ଉତ୍ତର ଦେଲେ।
ହଁ, ଠିକ ଉତ୍ତର।
ଆଚ୍ଛା, ଜାଣିଛନ୍ତି ବାବା?
ହଁ ବାବା, ବାବା, ବାବା।
ପ୍ରଥମେ ମାନେ ଆମ ହିନ୍ଦୁ ଧର୍ମର ଅନୁସାରେ ପ୍ରଥମେ କୋଉ ଦେବତାଙ୍କ ପୂଜା ହୁଏ କହିପାରିବେ ମତେ?
ପ୍ରଥମେ?
ହଁ।
ପ୍ରଥମେ କୋଉ ଦେବତାର ପୂଜା ହୁଏ? ମାନେ ଆମ ପ୍ରେମ ଗୁରୁର ପୂଜା ହୁଏ।
ଆବେ, ତମେ ଇଏ କଣ ପାଗଳ ନା କଣ?
ନାଇଁ, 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 ନାଇଁ ବାବା, ଟିକେ ଭୁଲ ଭାଲ ହେସି।
ଆଚ୍ଛା ବାବା, ଆପଣ ଗୋଟେ ଭଜନ ଗାଇକି ଶୁଣେଇବେ?
ଭଜନ?
ହଁ।
ଭଜନ, ସବୁ କିଛି ଭଜନ ଶୁଣେଇଦେବି ବାବା।
ଆଚ୍ଛା, କହିଲେ କହିଲେ।
କହିଦେବି ବାବା?
ହଁ।
ଠିକ ଅଛି ବାବା।
କୁହନ୍ତୁ।
ହୋ ରଙ୍ଗବତୀ, ହୋ ରଙ୍ଗବତୀ, ହୋ ରଙ୍ଗବତୀ, ହୋ ରଙ୍ଗବତୀ, ହେ ରଙ୍ଗବତୀ, ରଙ୍ଗବତୀ କନକଲତା, ହସି ପଦେ କହନ କଥା। ରଙ୍ଗବତୀ ହୋ ରଙ୍ଗବତୀ, ହୋ ରଙ୍ଗବତୀ, ହୋ ରଙ୍ଗବତୀ, ରଙ୍ଗବତୀ, ରଙ୍ଗବତୀ କନକଲତା, ହସି ପଦେ କହନ କଥା। ରଙ୍ଗବତୀ, ରଙ୍ଗବତୀ କନକଲତା, ହସି ପଦେ କହନ କଥା।
ବାବା।
ବାବା।
ବହୁତ ସୁନ୍ଦର ଭଜନଟା ଗାଇଲେ ନା?
ହଁ ବାବା।
ଆଚ୍ଛା, କଣ କହିଲେ?
କିଛି ନାଇଁ ବାବା।
ପ୍ରଥମେ କାହା ପୂଜା କରାଯାଏ ଜାଣିଛନ୍ତି?
ଆଜ୍ଞା ବାବା।
ହଁ?
ବାବା।
କାହା ପୂଜା କରାଯାଏ? ପ୍ରଥମେ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା କରାଯାଏ। ତ ମାନେ ତମ ସେଇ ପ୍ରେମ ଗୁରୁର ନୁହଁ, ଜାଣିଛ ନା?
ବାବା।
କୁଆଡୁ ଆସିଲା, କଣ କହିଲା ନା?
ବାବା।
ବାବା, ଆଚ୍ଛା, ଆମେ ଆପଣଙ୍କୁ ଉପହାର ଦେବୁ।
ଉପହାର?
ବଢିଆ ବଢିଆ ଉତ୍ତର ଦେଲେ ନା?
ଓହୋ।
ହଁ?
ବାବାକୁ ସବୁ କିଛି ଉପହାର ମିଳେ।
ଆଚ୍ଛା, ହେଲେ ବାବା, ଏଠିକି ଆସିଲେ ବଢିଆ ଉପହାର ଦେବୁ।
ମାନେ ଦକ୍ଷିଣା ଦେବ କି ବାବା?
ଦକ୍ଷିଣା।
ଓହୋ, ସେଥିପାଇଁ କହିସୁନ ଆଜ୍ଞା ବାବା।
ଆସନ୍ତୁ। ଯେ ଜାଣିଛନ୍ତି, ଏମିତି ଦକ୍ଷିଣା ଦେବୁ ଆମେ। ଆପଣ ହଉଛନ୍ତି ଜଣେ ବାବା, ଆମେ ଆପଣଙ୍କ ସହିତ ଆଖି ମିଶେଇ ପାରିବୁନି। ଆପଣ ଆଖି ବନ୍ଦ କରିଦିଅନ୍ତୁ, ଆମେ ଦକ୍ଷିଣା ଦେଇଦେବୁ।
ଆଖି ବନ୍ଦ କରିବି? ଏଇଟା ତ ଭାଗ୍ୟର ଖେଳ।
ଠିକ ଅଛି, ଆସନ୍ତୁ ଆସନ୍ତୁ।
ଠିକ ଅଛି ବାବା। ଅଲେଖ ମହିମା।
ଆସନ୍ତୁ।
ଠିକ ଅଛି ବାବା।
ଆସନ୍ତୁ। ଆସନ୍ତୁ, ଆଖିଟା ବନ୍ଦ କରିବେ।
ବାବା।
ହଁ, ଆଚ୍ଛା।
ବାବା।
ଆଖି ବନ୍ଦ କରନ୍ତୁ।
ଆଖି ବନ୍ଦ କରିବି?
ହଁ, ବନ୍ଦ କରିବି ନା ନାହିଁ?
ଠିକ ଅଛି ବାବା।
ଆଚ୍ଛା। କଣ କହିଲ ବାବା?
ବାବା ଆଜ୍ଞା, ବାବା।
ତମରି ମାନଙ୍କ କେଇଟା ଲୋକଙ୍କ ପାଇଁ ଆମ ହିନ୍ଦୁ ଧର୍ମ ଆଜି ବଦନାମ ହେଇଯାଉଛି। କହିବା ପଡିବ ବାବା।
ଓଲେ ହେ।
ଏଭଳି ମଣିଷକୁ ମାରିବା ମଧ୍ୟ ପାପ ହେଇଯିବ ମୋ ପାଇଁ, କାହିଁକି ନା ତମେ ଜଣେ ଏମିତି ପାପିଟା। ହଁ? କଣ କଣ ବାବା ବାବା? ଆଲୋ ଏ ପ୍ରିୟଙ୍କା, ଜାଣିଛ ନା ଲୋ, ୟାକୁ ଆମେ ଏମିତି ଦଣ୍ଡ ଦେବା ଜାଣିଛ ନା? ସେଇ ଦଣ୍ଡ ଦେଲେ ହିଁ ଜାଣିବ। କଣ କରିବା ଜାଣିଛ? ଏଇଟା ତ ସନ୍ଧ୍ୟା ସମୟ, ରାତି ହେବାକୁ ବସିଲାଣି। ଆମେ ଏଠି ଏଇ ଗଛରେ ବାନ୍ଧି ଦେଇକି ଚାଲିଯିବା।
ଭଲ ହବ।
ହଁ, ରାତି ବି ଆସିବେ ବାଘ ଭାଲୁ, ଦେଖିବେ ବାବା କେମିତି ମନ୍ତ୍ର କହିକି ସେମାନଙ୍କୁ ବିଦା କରିବେ।
ବହୁତ ମଜା ହବ।
ହଁ।
ଛାଡ଼ି ଦିଅ, ଛାଡ଼ି ଦିଅ।
ଆସ। ଆରେ ଦେଖ, ସେପରି ମଣିଷକୁ ଜମାରୁ ବିଶ୍ୱାସ କରିବା କଥା ନୁହଁ। ମୁଁ ସମସ୍ତ ଜନସମାଜକୁ ମଧ୍ୟ କହିବି, ଏପରି ବାବାମାନଙ୍କୁ ଶୀଘ୍ର ବିଦା କରନ୍ତୁ। ଜାଣିଛ ନା? ଆଲୋ ଏ ଚାଲ, ଅନେକ ସମୟ ହେଇଗଲାଣି। ଏଥର ତମ ବାଟରେ ତମେ ଫେରିଯିବ ଆଉ ମୋ ବାଟରେ ମୁଁ ଚାଲିଯିବି। ପୁଣି ଆସନ୍ତାକାଲି ଏହି ସ୍ଥାନରେ ସାକ୍ଷାତ କରିବା। ଆରେ ଆସ ନା।
ସତ କହୁଛ?
ଆସ ଆସ।
ଆରେ ମଉସା,
ଯା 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 ଯା। ଓ, ମୋର ମଣି ମିଲି ଯାତା ବେଳେ ପୁରା ସବୁ କିଛି ଭଲ ହେଇଯା। ତା ତିରା ଥିଲା ପୁରା ତୀର ମୁଁ ଆମର ଦୁଇ ଗୁରୁ ମିଶି।
ଆରେ ମଉସା, କଣ କହୁଛ?
କିଛି ନାହିଁ। ମଣି, ମଣି।
ମଣି?
ହଁ।
କୋଉଠିର ମଣି?
ମଣି ବେଡ଼ାଟର ମଣି ଯଦି ମିଲି ଯାତା ମାନେ ଆମେ ପୁରା କରୋଡ଼ପତି ବନି ଯେତୁ, ଅମର ଅମର ହେଇଯେତୁ। ହଁ, ଲେକିନ କାଣା କରବ, ଗୋଟେ ଜିନିଷ ନେ ନା, ମାନେ ତାମ୍ରପତ୍ର।
ତାମ୍ରପତ୍ର? ସତରେ ସେଇ ତାମ୍ରପତ୍ର ଆମ ଦୁଇ ଭାଇକୁ ମା ଦେଇଥିଲେ, ସେଇ ତାମ୍ରପତ୍ର କଥା ତ ନୁହଁ। ହେଲେ ମଉସା, ତୁମେ ସେଇ ମା ମଣି ନାଗେଶ୍ୱରୀଙ୍କର ତାମ୍ର।